ସବୁଦିନ ପରି ସେ ମଧ୍ୟ ବସ୍କୁ ଚାହିଁ ରହିଥିଲା ଆଉ ମନରେ ନିଜର ଘର କଥା ଭାବୁଥିଲା। ହେଲେ କିଏ ଜାଣିଥିଲା ସେଦିନ ତା ପାଇଁ କାଳ ସାଜିଯିବ ବୋଲି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେଇ ଘଟଣା କଥା, ଯେଉଁଥିରେ ଜଣେ 18 ବର୍ଷୀୟ ମହିଳାଙ୍କ ଯିବାକୁ ଅଟୋ ଚାଳକ ନଷ୍ଟ କରିଦେଇଛି। ଚେନ୍ନାଇ ନିକଟସ୍ଥ କୋଏଲାମ୍ବକ ବସ୍ ଟର୍ମିନାଲ ବାହାରେ 18 ବର୍ଷୀୟ ମହିଳା ଜଣକ ବସ୍ ପାଇଁ ଅପେକ୍ଷା କରିଥିବା ବେଳେ ଜଣେ ଅଟୋରିକ୍ସା ଡ୍ରାଇଭର ତାଙ୍କୁ ଯିବାକୁ ଡାକିଥିଲେ। ଯେତେବେଳେ ସେ ଯିବାକୁ ମନା କରିଥିଲେ, ସେ ତାଙ୍କୁ ଭିତରକୁ ଟାଣି ଆଣିଥିଲେ। କିଛି ସମୟ ପରେ ଆଉ ଦୁଇ ଜଣ ପୁରୁଷ ଅଟୋରେ ଚଢ଼ି ତାଙ୍କୁ ଛୁରୀ ଦେଖାଇ ଯୌନ ନିର୍ଯାତନା ଦେଇଥିଲେ। ଯେହେତୁ ଅଟୋରିକ୍ସା ଦ୍ରୁତଗତିରେ ଯାଉଥିଲା, ମହିଳା ଜଣକ ନିଜକୁ ବଞ୍ଚାଇବାକୁ ଚିତ୍କାର କରୁଥିଲେ। ତାଙ୍କ ଚିତ୍କାର ଶୁଣି କିଛି ପଥଚାରୀ ପୋଲିସକୁ ସୂଚନା ଦେଇଥିଲେ ଏବଂ ପୋଲିସର ଏକ ଦଳ ଗାଡ଼ିକୁ ପିଛା କରିବା ଆରମ୍ଭ କରିଥିଲା। ଏହାପରେ ଦୁର୍ବୃତ୍ତମାନେ ମହିଳାଙ୍କୁ ରାସ୍ତା କଡ଼ରେ ଛାଡ଼ି ପଳାଇ ଯାଇଥିଲେ। ଏତିକିବେଳେ ଯୁବତୀଙ୍କୁ ଭେଟିଥିବା ଜଣେ ବ୍ୟକ୍ତି, ଯିଏକି ଜଣେ ପୋଲିସ ଥିଲେ, ତାଙ୍କୁ ସାହାଯ୍ୟ କରିଥିଲେ ଏବଂ ପୋଲିସ ଟିମ୍ ମଧ୍ୟ ତାଙ୍କୁ ଉଦ୍ଧାର କରିଥିଲେ। ଯୁବତୀ ଜଣକ ଅନ୍ୟ ରାଜ୍ୟରେ ଥିଲେ ଏବଂ ସେଠାରେ ରହି କାମ କରୁଥିଲେ ବୋଲି ଜାଣିବାକୁ ମିଳିଛି। ପୋଲିସ କହିଛି, ଅପରାଧ ସ୍ଥାନ ନିକଟରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି ଏବଂ ତିନି ସନ୍ଦିଗ୍ଧଙ୍କୁ ଖୋଜିବା ପାଇଁ ଚଢ଼ାଉ ଜାରି ରହିଛି। କେବେ ଧରାପଡ଼ୁଛନ୍ତି ଅଟୋବାଲା ସମେତ ବାକି ଅପରାଧୀ, ତାହା ଦେଖିବାକୁ ବାକି ରହିଲା।